ଆମର୍ ପୌଷମତିଆ ଯେନ୍ଟା ଆମର୍ ଦ୍ୟୁତିବାହନ ଓଷା କୁହାହେଉଛି, ସେ ଦ୍ୟୁତିବାହନ ଓଷା ଠାରୁ ଆମର୍ ମହାଷ୍ଟମୀ ପର୍ଯ୍ୟନ୍ତ ଏଇଟା 16 ପୂଜା ହୁଏ। ତାପରେ ଦଶହରା ଦିନ ମାଆଙ୍କଠାରେ ପୁନର୍ବାର ପୂଜା ହୁଏ। ତାପରେ ପୂର୍ଣ୍ଣମୀ, ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣମୀ 2 ଦିନ ଧରି ମାଆଙ୍କର ମହାଖୋଳା ପୂଜା ତଥା କୁମାର ପୂର୍ଣ୍ଣିମା ଉତ୍ସବ ହୁଏ। ଏଥିରେ ବାଡ଼ି ଖେଳ, ପଥର ସଉରା, ଶବର ଶବରାଣୀ ଇତ୍ୟାଦି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦିନବେଳା ହୁଏ। ରାତିରେ ଦଣ୍ଡନୃତ୍ୟ ଅନୁଷ୍ଠିତ ହୋଇଥାଏ। ବହୁ ଧୁମଧାମରେ ଏଠି ଆମର ପାରମ୍ପରିକ ହିସାବରେ ଚାଲି ଆସୁଅଛି। ଏଠାରେ ଆଗରୁ ମଧ୍ୟ ଚାଲିଥିଲା, ବର୍ତ୍ତମାନ ବି ଚାଲିଛେ। ମାଆଙ୍କର କରୁଣାରୁ ଆହୁରି ଯେମିତି ଦିନକୁ ଦିନ ତାର ଉନ୍ନତି ହେବ, ଆହୁରି ଅଧିକ ଏହା ପ୍ରସାର ଲାଭ କରିବ, ଆମେ ସେ ଦିଗରେ ଚେଷ୍ଟିତ ଅଛୁ। ଆଉ ଗୋଟେ କଥା ହେଲା, ଡୁମାଲ ଜାତିର ସଂସ୍କୃତି ପରମ୍ପରା ଏହାକୁ ବଜାୟ ରଖି ଆମର ବହୁ ଜିନିଷ କେନ୍ଦ୍ର ସ୍ତରରେ ମଧ୍ୟ ଆମେ ତାର ଆଲୋଚନା କରି ପ୍ରସ୍ତାବ ଗୃହୀତ କରିଛୁ। ଯଥା ହେଲା ବାଲ୍ୟ ବିବାହ, ନିଶା ନିବାରଣ, ତାପରେ ବୃକ୍ଷରୋପଣ ଇତ୍ୟାଦି ଅନେକ ଜିନିଷ ଆମେ ହାତକୁ ନେଇଛୁ।